ପୁଣି ପଦାରେ ପଡ଼ିଲା ବିଜେଡି କଳି। ସଞ୍ଜୟଙ୍କୁ ଘେରିଲେ ଅମରେଶଙ୍କ ସମର୍ଥକ। ରାଜ୍ୟ ପରିଷଦ ସଦସ୍ୟକୁ ନେଇ ବିଜେଡିରେ ବିଦ୍ରୋହ। ତାଲିକାରୁ ଅମରେଶଙ୍କ ନାଁ ବାଦ୍ ପଡ଼ିବା ପଛରେ ସଞ୍ଜୟଙ୍କ ହାତ ଥିବା ଅଭିଯୋଗ। ସକାଳୁ ସକାଳୁ କଲବଲ କଲାଣି ତାତି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 8:30ରେ 34 ଟପିଲା ପାରଦ। ଝାରସୁଗୁଡ଼ାରେ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଟ୍ରୋଲିଂ ବେଳେ ପିସିଆର ଭ୍ୟାନ୍କୁ ଚାପିଦେଲା ହାଇୱା। ଦୁଇ ପୋଲିସ କର୍ମଚାରୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଏସ୍ସିବିରେ ଭର୍ତ୍ତି। କଟକ ପାରାଦୀପ ରାସ୍ତାର ଗତିରାଉତ ପାଟଣାରେ ମର୍ମନ୍ତୁଦ ଦୁର୍ଘଟଣା। ମୃତ ପୋଲିସକୁ ଦିଆଯିବ ଗାର୍ଡ ଅଫ୍ ଅନର। ଗଞ୍ଜାମ ପାଟପୁର ଥାନା ରାମଚନ୍ଦ୍ରପୁର କାଳିଆଘାଇ କେନାଲରୁ ମିଳିଲା ରକ୍ତାକ୍ତ ମୃତଦେହ। କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଗୁଣପୁର ପଦ୍ମପୁର ଥାନା ହାଟପଦା ସାହିରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ପରେ ମୃତ୍ୟୁ। ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା ପୋଲିସ ଉପରକୁ ବି ଆକ୍ରମଣ। ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ। ଟଙ୍କା ହେରଫେର ମାମଲାରେ ହାଜର ହେବାକୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 27 ତାରିଖରେ ହାଜର ନେଇ ନୋଟିସ୍। ଏବଂ ବଢୁଛି ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦ। କଳାକାରଙ୍କୁ ସହାୟତାର ହାତ ବଢ଼ାଇଲା ସୋସାଇଟି ଫର ଫାଷ୍ଟ ଜଷ୍ଟିସ୍। କୋର୍ଟର ଦ୍ୱାରସ୍ଥ ହେଲେ ସହଯୋଗ କରିବାକୁ ପ୍ରତିଶ୍ରୁତି।